ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1494 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଂଗରୋଧ କେନ୍ଦ୍ରରୁ 867 ଓ ସ୍ଥାନୀୟ ଅଞ୍ଚଳରୁ 627 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,98,768କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 15 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି। ଯାଜପୁର ଜିଲ୍ଲାରେ କରୋନା ଔଷଧ ବିକ୍ରି ପାଇଁ ନଅଟି ଔଷଧ ଦୋକାନକୁ ଅନୁମତି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ତଥାପି ଜୀବନ ରକ୍ଷା କରିବାରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଏଥିପାଇଁ ଜିଲ୍ଲାର ନଅଟି ଔଷଧ ଦୋକାନରେ କରୋନା ରୋଗୀଙ୍କ ପାଇଁ ଫେଭିପିରାଭିର ବଟିକା ଓ ରେମଡେସିଭିର ଇଞ୍ଜେକ୍ସନ ଉପଲବ୍ଧ ହେବ। ଏନେଇ ଡାଇରେକ୍ଟର ଅଫ୍ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ସୂଚନା। ଏହି ଇଞ୍ଜେକ୍ସନ ଓ ବଟିକାକୁ କରୋନା ରୋଗୀ କରୋନା ଗାଇଡଲାଇନ ଅନୁସାରେ କିଣିପାରିବେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବଲାଙ୍ଗୀର ସାଂସଦଙ୍କ ଦବଙ୍ଗଗିରି। ଏନେଇ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏକ ବୈଠକରେ ଦୃଢ଼ ନିନ୍ଦା। ଗତକାଲି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ସମୀକ୍ଷା ବୈଠକରେ ଯୋଗ ଦେବା ପାଇଁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଆସିଥିଲେ। ହେଲେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କ ମୋବାଇଲ ଫୋନକୁ ଛଡ଼ାଇବା ସହ ସେମାନଙ୍କୁ ସାଂସଦ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସୂଚନା। ବ୍ରହ୍ମପୁରରେ ମାଟି ଦୀପର କମୁଛି ଚାହିଦା। ସଙ୍କଟରେ କୌଳିକ ବୃତ୍ତି। କରୋନା ଛଡ଼ାଇ ନେଇଛି ବେପାର। ପ୍ରାଚୀନ କାଳରୁ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ରହିଛି ଦୀପର ସ୍ୱତନ୍ତ୍ର ପରିଚୟ। ମନ୍ଦିରଠାରୁ ଆରମ୍ଭ କରି ପୂଜା ପର୍ବାଣୀରେ ମାଟି ଦୀପ ଖୋଜା ପଡ଼ିଥାଏ। ହେଲେ କରୋନା ପାଇଁ ଏହାର ଚାହିଦା କମିବାରେ ଲାଗିଛି। ଏବେ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଦୀପ ବିକ୍ରି କରି କିଛି ଭଲ ରୋଜଗାର ପାଇଁ ଆଶା ବାନ୍ଧିଛନ୍ତି ଦୀପ ବ୍ୟବସାୟୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବ୍ରହ୍ମପୁରର ଦୁଇ ବନ ଅଧିକାରୀ। ଚିଲିକା wild life division Balugaon junior accountant ନବୀନ ଚନ୍ଦ୍ର ବିଷୋୟୀଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଠିକ୍ ସେହିଭଳି ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ ବାସଭବନ ସମେତ କାର୍ଯ୍ୟାଳୟ ପ୍ରମୁଖ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର।
Preview.
ରାଉରକେଲାରେ ଥମିବାରେ ନାଁ ନେଉନି ଜିଏସଟି ଠକେଇ ମାମଲା। ପୁଣି ଜିଏସଟି ଠକେଇ ନେଇ ହୋଇଛି ଅଭିଯୋଗ। ଏଥର ପାଇପ୍ ମିସ୍ତ୍ରୀଙ୍କ ନାଁରେ 70 କୋଟିର ଠକେଇ। ସେକ୍ଟର 18 ହରିପୁର ବସ୍ତିର ପାଇପ୍ ମିସ୍ତ୍ରୀ ସମୀର ଜୋଜୋଙ୍କୁ ନୋଟିସ୍ ଜାରି। ସାମାନ୍ୟ ସମ୍ପତ୍ତି ପାଇଁ ଜନ୍ମ କଲା ବାପାଙ୍କୁ 8 ଦିନ ଧରି ବାଥରୁମରେ ବନ୍ଦୀ ରଖିଥିଲେ ପୁଅ ଓ ବୋହୂ। ଝିଅ ଖୋଲିଦେଲା ଅସଲ ମୁଖା। ଏମିତି ଲଜ୍ଜାଜନକ ଘଟଣା କୌଣସି ଗ୍ରାମାଞ୍ଚଳରେ ନୁହେଁ, ବରଂ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱରର ପଳାଶୁଣିରେ ନବଘନ ସେଠୀଙ୍କୁ ତାଙ୍କ ପୁଅ ବୋହୂ ଏପରି ନିର୍ଯାତନା ଦେଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ବର୍ତ୍ତମାନ ତଦନ୍ତ ଜାରି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବିଡିଓ ରଶ୍ମି ରଞ୍ଜନ ମହନ୍ତଙ୍କ ପତ୍ନୀ ସରିତା ସାମଲଙ୍କ ଆତ୍ମହତ୍ୟା। ଗତକାଲି ତାଙ୍କ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା।
3 ବର୍ଷ ପୂର୍ବେ ରଶ୍ମି ରଞ୍ଜନଙ୍କ ସହିତ ପ୍ରେମ ବିବାହ କରିଥିଲେ ସରିତା। ସେମାନଙ୍କର 2 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ଏନେଇ ଫିରିଙ୍ଗିଆ ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି।
Preview.
ରାଜସ୍ଥାନର ଜୟପୁର ସ୍ଥିତ ସୋଡଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଦାମୀ କାର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ଧକ୍କା ଏତେ ଜୋର ଥିଲା ଯେ ଯୁବକ ଜଣକ ଏକ ଘରର ଛାତ ଉପରେ ପଡ଼ି ଚାଲିଗଲା ଜୀବନ। କାର ଚାଳକ ହେଉଛନ୍ତି ଦୁଇ ଯୁବତୀ। ପୋଲିସ ପକ୍ଷରୁ ମାମଲାର ତଦନ୍ତ ଆରମ୍ଭ।
Preview.
ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରୁ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଏକ ବୋଲେରୋରେ କଳାହାଣ୍ଡିକୁ ଗଞ୍ଜେଇ ଚୋରା ଚାଲାଣ ବେଳେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସ ପକ୍ଷରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଟକ ରଖିଥିବା ସୂଚନା। ଅଟକ ଯୁବକମାନେ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମିଙ୍ଗୁରୁ ଗାଁର ଗୌର ଗୋପାଳ ପଣ୍ଡା ଏବଂ କୋଟପାଡ଼ି ଗାଁର ଗିରିଧାରୀ ଦିଶାରୀ। ଏହି ଗଞ୍ଜେଇ କାରବାରରେ ଅନ୍ୟ କେହି ସମ୍ପୃକ୍ତ ଅଛି ନା ନାହିଁ, ଏନେଇ ପୋଲିସ ପକ୍ଷରୁ ଛାନଭିନ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।